ସଂସଦରେ ଉଠିଲା ମଣିପୁର ଲଜ୍ଜା ପ୍ରସଙ୍ଗ। ବିରୋଧୀଙ୍କ ହଙ୍ଗାମାରୁ ରାଜ୍ୟସଭା ମୁଲତବୀ। ମୋଦି କହିଲେ 140 କୋଟି ଭାରତୀୟଙ୍କୁ ଦେଇଛି ଲଜ୍ଜା। ତେଣେ ସିଏମ୍ ବୀରେନ ସିଂ କହିଲେ ଜଣେ ଗିରଫ ହୋଇଛି, ଦୋଷୀକୁ ଫାଶୀ ଦେବାକୁ ପଛାଇବୁନି। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଜଳାଇବା ଘଟଣାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସିଜେଆଇ କହିଲେ ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା, ତମେ ନ ନେଲେ ଆମେ ନେବୁ ଆକ୍ସନ। ଘଟଣାରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇ ସର୍ବୋଚ୍ଚ କୋର୍ଟକୁ ଅବଗତ କରାଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। ଅସ୍ତରଙ୍ଗ ପଢ଼ିଆରୀ 5T school କୋଠା ଛାତରୁ ସିମେଣ୍ଟ ଖସି ଆହତ ହେବା ଘଟଣା। ତଦନ୍ତ କରି ଦୋଷୀଙ୍କ ବିରୋଧରେ ଆକ୍ସନ ଦାବିରେ ସ୍କୁଲ ଆଗରେ ଛାତ୍ରଛାତ୍ରୀଙ୍କ ଧାରଣା। ଗତକାଲି ପ୍ଲାଷ୍ଟର ଖସି ଆହତ ହୋଇଥିଲେ ଦୁଇ ଜଣ ଶିକ୍ଷକ। ପ୍ରବଳ ବର୍ଷା ସହ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ ନାକାମାମୁଡ଼ି ପଞ୍ଚାୟତର 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 3 ଦିନର ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡା ଓ କୋରକୋଣ୍ଡା, ସବୁଠି ସଜାଗ ପ୍ରଶାସନ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଅନୁମାନ କଲା ପାଣିପାଗ ବିଭାଗ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଆଭ୍ୟନ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା। ବିଜେପି ବିଜେଡି ବିରୋଧରେ ଲଢ଼େଇ ପାଇଁ କଂଗ୍ରେସର ସଜବାଜ। ପିସିସି ସଭାପତିଙ୍କ ଅଧ୍ୟକ୍ଷତାରେ ବାମ ଦଳ ସହ ଅନ୍ୟ କିଛି ପାର୍ଟିଙ୍କୁ ନେଇ ମାନସ ମନ୍ଥନ। ତେଣେ ତେଜିଲା ମୋକିମ ଚିରଞ୍ଜୀବଙ୍କ ଉପରୁ ନିଲମ୍ବନ ହଟାଅ ଦାବି। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୋଦି। ପାର୍ଲାମେଣ୍ଟ ଅଧିବେଶନ ଆରମ୍ଭରେ ଗୃହରେ ସୋନିଆଙ୍କ ସିଟ୍ ପାଖକୁ ଯାଇ ଭେଟିଥିଲେ ପ୍ରଧାନମନ୍ତ୍ରୀ। ବାଙ୍ଗାଲୋର ବିରୋଧୀ ବୈଠକରୁ ଫେରିବା ବେଳେ ଅସୁସ୍ଥ ହୋଇଥିଲେ ସୋନିଆ। ଏବଂ ଉତ୍ତରାଖଣ୍ଡ ନୈନିତାଲରେ ଚକିତ କଲା ଭଳି ଘଟଣା। ପ୍ରେମିକକୁ ବିଷଧର ସାପ ଚୋଟ ମରାଇ ହତ୍ୟା କରି ଆଉ ଜଣେ ବୟଫ୍ରେଣ୍ଡ ସହ ଫେରାର ଗର୍ଲଫ୍ରେଣ୍ଡ। ସୁପାରି ନେଇ ସାପ ଯୋଗାଇଥିବା ବ୍ୟକ୍ତିକୁ ଗିରଫ କରି ଅଭିଯୁକ୍ତକୁ ଖୋଜୁଛି ପୋଲିସ।